ସ୍ଥାନୀୟ ସାମ୍ବାଦିକ ସଂଘଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି କୋଶଲ ସମନ୍ୱୟ ସମିତିର ଅଧ୍ୟକ୍ଷ ପ୍ରମୋଦ ମିଶ୍ର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଥିବା ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି। ସେ କହିଛନ୍ତି, ସାରା ବିଶ୍ୱ ଯେତେବେଳେ ବୈଶ୍ୱିକ ସଂକ୍ରାମକ ବ୍ୟାଧି କବଳରେ ଜର୍ଜରିତ, ସେତେବେଳେ ଓଡ଼ିଶା ସରକାର କରୋନା ବିରୁଦ୍ଧରେ ସାମୂହିକ ଲଢ଼େଇ କରିବା ପରିବର୍ତ୍ତେ ତାଙ୍କର ଆଞ୍ଚଳିକ ବୈଷମ୍ୟର ଅନନ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ଅତି ଲଜ୍ଜାଜନକ ଏବଂ ବେଆଇନ ତଥା ଅଣସାମ୍ବିଧାନିକ। ସରକାର ପେଣ୍ଡେମିକ୍ ଆକ୍ଟର ଆଳ ଦେଖାଇ ସାଧାରଣ ଜନତାଙ୍କଠୁ ଶହ ଶହ ଫାଇନ୍ ସହ କାରାବାସର ଭୟ ଦେଖାଉଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଯେ ସେହି ଆଇନ ତାଙ୍କ ଉପରେ ବି ଲାଗୁ। ରାଜ୍ୟର ନବୀନ ସରକାର ସମ୍ବିଧାନର ଊର୍ଦ୍ଧ୍ୱରେ ନୁହନ୍ତି। ତେଣୁ ମହାମାରୀ ସମୟରେ ସରକାରଙ୍କ ଏଭଳି ପଦକ୍ଷେପ ଉପରେ କୋଶଲ ସମନ୍ୱୟ ସମିତି ପୋଲିସରେ ଏତଲା ଦେବା, ତାଛଡ଼ା ରାଜ୍ୟ ସରକାରଙ୍କ ଭୁଲ ପରିଚାଳନା ନୀତି ଯୋଗୁଁ କରୋନା ଶୂନ୍ୟ କୋଶଲାଞ୍ଚଳ ଆଜି କରୋନା ପ୍ରବଣ ହୋଇଯାଇଛି। ସେହିପରି ନାମକୁ ମାତ୍ର ପ୍ରତିଷ୍ଠିତ କୋଭିଡ-19 ଡାକ୍ତରଖାନା ଏବଂ ଟେଷ୍ଟ କିଟ୍ର ଅଭାବ ଯୋଗୁଁ ବହୁ ପ୍ରବାସୀ ଶ୍ରମିକଙ୍କ ପରୀକ୍ଷା ନ କରି ଜନଜୀବନକୁ ବିପଦାପନ୍ନ କରିଦେଇଛନ୍ତି। ଅନ୍ୟପକ୍ଷରେ କରୋନା ମହାଦୁର୍ନୀତିର ଅଭିଯୋଗ ଆସିଲା ପରେ ସେଥିରୁ ଜନସାଧାରଣଙ୍କ ଦୃଷ୍ଟିଭଙ୍ଗୀ ଦୂରେଇବା ପାଇଁ ରାଜ୍ୟ ସରକାର ପ୍ରଥମେ ଗତ ମେ 29 ତାରିଖରେ ସାରା ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ନିଷ୍ପତ୍ତି କରିଥିଲେ। କରୋନା ପାଇଁ ପ୍ରବର୍ତ୍ତିତ ନିୟମକୁ ଉଲ୍ଲଂଘନ କରି ବିଭିନ୍ନ ସ୍ଥାନରେ ସରକାରୀ ଭାବରେ ଜନସମାଗମ କଲେ। କିନ୍ତୁ କୋଶଲାଞ୍ଚଳର ଜନସାଧାରଣ ବନ୍ଦେ ଉତ୍କଳ ଜନନୀ ପରିବର୍ତ୍ତେ ରାଷ୍ଟ୍ରଗାନ କରିବା ସହିତ ଜୟ କୋଶଲ ସ୍ଲୋଗାନ ଦେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ରାଜ୍ୟ ସରକାର ତରବରରେ ରାଜ୍ୟ କ୍ୟାବିନେଟ୍ ବୈଠକ କରି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାକୁ ନିଷ୍ପତ୍ତି କଲେ। ସରକାରଙ୍କ ଏତାଦୃଶ ସମ୍ବିଧାନ ବିରୋଧୀ ତଥା ବେଆଇନ ନିଷ୍ପତ୍ତି। ଏହାକୁ ନେଇ ସାରା କୋଶଳାଞ୍ଚଳରେ ପ୍ରବଳ ଜନପ୍ରତିକ୍ରିୟା ସୃଷ୍ଟି ହୋଇଛି। କୋଶଳ ଏବେ କୁହୁଳୁଛି। ଯଥାଶୀଘ୍ର ସରକାର ତାଙ୍କର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ସାରା କୋଶଳରେ ନିଆଁ ଜଳିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି କୋଶଲ ସମନ୍ୱୟ ସମିତିର ଅଧ୍ୟକ୍ଷ ପ୍ରମୋଦ ମିଶ୍ର କହିଛନ୍ତି।
ଯେନ୍ ଦୁର୍ନୀତି କରିଛ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁର୍ନୀତି ହେଇଛି, ଜିଲ୍ଲାମାନଙ୍କୁ ଦୁର୍ନୀତି ହେଇଛି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶ୍ୱେତପତ୍ରରେ ଜାରି କଲେ ନ, ଇ ଜିଲ୍ଲାକେ ଏତେ ଟଙ୍କା ଦେଇଛୁ, ଇନର କୋଭିଡ-19 ହସ୍ପିଟାଲକେ ଏତିକି ଟଙ୍କା ମାସକ ଭଡ଼ା ଦଉଛୁ, ଇ ଜାଗାରେ ଏତିକିଟା ଭେଣ୍ଟିଲେଟର ଅଛି, ଏତିକି ପିପି କିଟ୍ସ ଆସିଛେ, ଏତିକି ଆମର ମେଡିସିନ ଆସିଛେ, କିଛି ନାହିଁ, କିଛି ବୋଲେ କିଛି ନାହିଁ। ଏବଂ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା ଆରମ୍ଭ ହେଲା, ସେଥିରୁ ଦୃଷ୍ଟି ଅପସାରଣ କରବାର ଲାଗି ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାର ଲାଗି ଘୋଷଣା କଲେ, କ୍ୟାବିନେଟରେ ନିଷ୍ପତ୍ତି କରିକି। ଏଇଟା ସମୟ ଯେତେବେଳେ ଦେଶ ପାକିସ୍ତାନ ସାଙ୍ଗେ ଲଢ଼େଇ କରୁଥିବା, ଚୀନ ସାଙ୍ଗେ ଲଢ଼େଇ କରୁଥିବା, ଯେତେବେଳେ ଦେଶରେ ବୈଶ୍ୱିକ ମହାମାରୀ ଥିବା, ସେ ସମୟରେ ସରକାରକେ ଟାଇମ୍ ମିଳିଲା ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାର ଲାଗି। ଏଟାର ପଛରେ ଚକ୍ରାନ୍ତଟା କାଣା? ଚକ୍ରାନ୍ତ ହେଲା ଯେ ଆଜି ଗୋଟେ ଅନଡିକ୍ଲେୟାର୍ଡ ଇମର୍ଜେନ୍ସି ଦେଶରେ ଜାରି ହେଇଛି। ଅନଡିକ୍ଲେୟାର୍ଡ ଇମର୍ଜେନ୍ସି ରାଜ୍ୟ ସରକାର ଜାରି କରିଛନ୍। ଆଜି ଯଦି ଆମେ କେନ୍ସିନା ମିଟିଂଟେ କରବା ଲାଗି ଯାଇକି ପୁଲିସକେ ପରମିଶନ ମାଗୁଛୁ, ପୁଲିସ ପରମିଶନ ନାଇଁ ଦେବାର, ସବ୍ କଲେକ୍ଟର ମାଇକ୍ ପରମିଶନ ନାଇଁ ଦେବାର, କିନ୍ତୁ ପୁଲିସ ବାଲେ ତାଙ୍କର ଯାହା ଯାହା କରବାର କଥା ସବୁ କାର୍ଯ୍ୟକ୍ରମ କରୁଛନ୍। ଆମେ ଯେନ୍ ଜାଗାରେ ମିଟିଂଟେ କରମୁ, ସୋସିଆଲ ଡିଷ୍ଟାନ୍ସିଂ ନାଇଁ ହେବାର ବୋଲି ଫାଇନ୍ ପକାବେ, ମାସ୍କ ନାଇଁ ଲଗାବାର ବୋଲି ସାଧାରଣ ଲୋକ, ଗରିବ ଲୋକକେ ଫାଇନ୍ ପକାଉଛନ୍। 35,000 ଲୋକକେ ପୁରୀର ବଡ଼ ଦାଣ୍ଡରେ ବନ୍ଦେ ଉତ୍କଳ ଜନନୀ ଗୁଆଲେ ସୋସିଆଲ ଡିଷ୍ଟାନ୍ସିଂ ନାଇଁ ମାନିକିରି ତାର କିଛି ବିଚାର ନାଇଁ ହୁଏ। ଏନ୍ତା ଗଣତନ୍ତ୍ରକେ ହତ୍ୟା କରାଯାଇଛି, ଗଣତନ୍ତ୍ରକେ ଧର୍ଷଣ କରାଯାଇଛି, ସମ୍ବିଧାନକେ ହତ୍ୟା କରିଛି ଓଡ଼ିଶା ସରକାର। ତେଣୁ ଏଇ କଥା ବାବଦରେ ଆଜି ଆଲୋଚନା ହେବାର ଦରକାର। 2 ନମ୍ବର କଥା ହେଲା, ମତେ ଆଜି ସମ୍ବିଧାନ ଦେଖୁନ୍, କେନ୍ ଧାରାରେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦାର ପ୍ରାବଧାନ ଅଛି। ଓଡ଼ିଆ ଭାଷାରେ ବି କବିତା ଲେଖିକି ଓଡ଼ିଆ ମାନଙ୍କନୁ ବହୁତ ସୁନ୍ଦର କବିତା ଲେଖି, ସେଟା ଆମର ମହାନତା ହେ। ଆମେ ଅନ୍ୟ ଭାଷାକେ ଆକ୍ସେପ୍ଟ କରୁଛୁ, କିନ୍ତୁ ତମେ ଆମକୁ ଘୃଣା କରିବ। ଏବଂ ବନ୍ଦେ ଉତ୍କଳ ଜନନୀ କେନ୍ ପରିପ୍ରେକ୍ଷୀରେ କୁହା ହେଇଥିଲା? ଏଇଟା ଉତ୍କଳ ସମ୍ମିଳନୀ ଯେତେବେଳେ ଉତ୍କଳ ରାଜ୍ୟର ଆନ୍ଦୋଳନ କରୁଥିଲା, ସେମାନଙ୍କୁ ଉତ୍ସାହିତ କରବାର ଲାଗି ବନ୍ଦେ ଉତ୍କଳ ଜନନୀ କୁହା ହେଇଥିଲା। ଆଜି 80 ବର୍ଷ ପରେ ବନ୍ଦେ ଉତ୍କଳ ଜନନୀର ପ୍ରାସଙ୍ଗିକତା ଓଡ଼ିଶା ରାଜ୍ୟରେ ଅଛି କି ଆପଣ ବିଚାର କରନ୍ତୁ। ଦୁଃଖ ଲାଗୁଛି, ଆମର ଅଞ୍ଚଳ କେବଳ ସମ୍ବଲପୁରର ବିଧାୟକ ହିସାବରେ ଜଣେ ମାତ୍ର ପ୍ରତିବାଦ କଲେ, ମୁଁ ତାଙ୍କୁ ସଲାମ ଜଣାଉଛି। ତାର ବାଦରେ ବର୍ତ୍ତମାନ ସୁଦ୍ଧା କୌଣସି ବିଧାୟକ ସାମ୍ନାକେ ଆସିକି ପ୍ରତିବାଦ ନାଇଁ କରବାର। ମୁଁ ବିଧାୟକ ବନ୍ଧୁମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ, ସାଂସଦମାନଙ୍କୁ ଅନୁରୋଧ କରୁଛେ ଯେ ସେମାନେ ଆସିକିରି ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାଟା ପ୍ରତିବାଦ କରୁନ୍। କମ ସେ କମ କୋଶଲାଞ୍ଚଳରେ ତାକେ ମ୍ୟାଣ୍ଡେଟୋରୀ ନାଇଁ କରାଯାଏ। 2 ନମ୍ବର କଥା, ଆମର ଏଇ ଅଞ୍ଚଳରେ ବୁଦ୍ଧିଜୀବୀ ମାନେ ମଧ୍ୟ ଆଜି ଚୁପ୍ ପଡ଼ିକି ରହିଛନ୍ତି। ପ୍ରଖର ଆର୍ ମୁଖର ହେବାର ଦରକାର ଅଛି। ସମସ୍ତେ କଲମ ଚଲଉନ ଆଜି ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ ମର୍ଯ୍ୟାଦା କରବାର ଲାଗି। ବୁଦ୍ଧିଜୀବୀ ମାନଙ୍କୁ ମୋର ଅନୁରୋଧ। ଆମର ଅଞ୍ଚଳ ବିଭିନ୍ନ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ଜାତି ସଂଗଠନ, ବାର ଆସୋସିଏସନ, ବିଭିନ୍ନ ପ୍ରକାର ସଂଗଠନ, ସିଭିଲ ସୋସାଇଟି, ବିଭିନ୍ନ ସଂଗଠନ ଅଛନ୍, ସେମାନେ ମଧ୍ୟ ଆଜି ସାମ୍ନାକୁ ଆସିବା ଦରକାର ଅଛି, ପ୍ରଖର ମୁଖର ହେବାର ଆବଶ୍ୟକତା ରହିଛି। ବାର ଆସୋସିଏସନ ମଧ୍ୟ ନିଶ୍ଚିତ ରୂପେ କହିବାର କଥା। ମୁଁ ଅନୁରୋଧ କରୁଛି ବାର ଆସୋସିଏସନ ମାନଙ୍କୁ। ତାର କାରଣ ହେଲା, ସବୁଥିରୁ ବେଶୀ ଅତ୍ୟାଚାର ଯଦି କରାହେଇছে ଗଲେ, ନେଗ୍ଲେକ୍ଟ କରାହେଇছে, ଲୟର୍ସ ମାନଙ୍କୁ କରାହେଇଛି। 3 ଦଶକ ଧରିକରି ହାଇକୋର୍ଟର ବେଞ୍ଚ ଖଣ୍ଡେ ମାଗୁଛନ୍ତି ନାଇଁ ଦେବାର, ଏବଂ ଆଜି ଲାଷ୍ଟ ତାଙ୍କର ଆନ୍ଦୋଳନକେ ଭାଙ୍ଗି ଦିଆଗଲା। ଆଜି ଆଇନଜୀବୀ ମାନେ ରାସ୍ତାকে ଆସିକି ବନ୍ଦେ ଉତ୍କଳ ଜନନୀ ବିରୁଦ୍ଧରେ ଆଇନର ଆଶ୍ରୟ ନେଇକରି କେସ୍ କରୁ, ଆଇନର ଆଶ୍ରୟ ନେଇକରି କେସ୍ କରୁ। 250 ଚାଷୀ ଆତ୍ମହତ୍ୟା ଆମର ଅଞ୍ଚଳରେ ହେଇଛି, ତାଙ୍କର ସମସ୍ୟା ସମାଧାନ ଓଡ଼ିଶା ସରକାର କରି ନାଇଁ ପାରବା। ଲାଖ ଲାଖ ମଲ୍ଟି ପେରିନିଆଲ ଡ୍ରଟ୍ ହଉଛି, ତାଙ୍କର ସମସ୍ୟା ସମାଧାନ କରି ନାଇଁ ପାରବା। ଦାଦନ ଶ୍ରମିକର ସମସ୍ୟା ସମାଧାନ ନାଇଁ କରିପାରବା। ଅନାହାର ମୃତ୍ୟୁ ସମସ୍ୟା ସମାଧାନ ନାଇଁ କରିପାରବା। ବନ୍ଦେ ଉତ୍କଳ ଜନନୀ ଆମର ପ୍ରତି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର।